ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ସବୁଠି ଚର୍ଚ୍ଚା କଲମି ବାଇଗଣ। କାଳେ କଲମି ବାଇଗଣ ଚାଷ କଲେ ଆପଣ ଅଧିକ ଲାଭବାନ ହେଇପାରିବେ, ଅଧିକ ଫଳ ପାଇପାରିବେ, ଅଳ୍ପ ଦିନରେ ଫଳ ପାଇପାରିବେ, ଦୀର୍ଘ ସମୟ ଧରି ଫଳ ପାଇପାରିବେ। ତେବେ ଏ କଥାର ସତ୍ୟତା କେତେ, ଏ ଚାଷ କେମିତି ହେଉଛି, ଚାଷରେ ସତରେ ଲାଭ ହେଉଛି ନା ନାହିଁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ରଞ୍ଜନ କୁମାର ମହାନ୍ତ। ଆଉ ଆମର ଆଡ୍ରେସ୍ ହେଲା ଏଇଟା ବାରିପଦା ବ୍ଲକ ଯାଉଛି, ଭାଗବତଚନ୍ଦ୍ରପୁର ଜିପି, ଓରାଚନ୍ଦା ବିଲା, ଭଙ୍ଗାବନ୍ଧ କହୁଛନ୍ତି ଏଇଟାକୁ।
ଭାଇ, ଏଇ ବାଇଗଣ ଚାଷ କେବେଠୁ ଆପଣ ଆରମ୍ଭ କଲେନି ବା ୟା ପୂର୍ବରୁ ଆପଣ କ'ଣ କରୁଥିଲେ?
ୟା ପୂର୍ବରୁ ଜବ୍ କରୁଥିଲି ମୁଁ।
କେଉଁଥିରେ ଜବ୍ କରୁଥିଲେ ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ?
ଆମର ଏ ଡ୍ରିପ୍, ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ମେକାନିକାଲ। ଆଉ ଏଇଟା ଡ୍ରିପ୍ ଇରିଗେସନ୍ ଇଏରେ ଆମେ ଡ୍ରିପ୍ ଇନଷ୍ଟଲ୍ କରାହେଉଥିଲା। ଏଇଟା ଗୋଟେ କମ୍ପାନୀରେ ମୁଁ ଟେକ୍ନିକାଲ ମ୍ୟାନେଜର ଥିଲି।
ଆଚ୍ଛା, ତାପରେ ଚାଷ କେମିତି କରିବା ପାଇଁ ଚିନ୍ତା କଲେ ଯେ ମୁଁ ଚାଷ କରିବି?
ନା, ଆକ୍ଚୁଆଲି ଆମେ ଇନଷ୍ଟଲ୍ କରୁଛୁ ନବରଙ୍ଗପୁର, ଅଲ୍ ଓଡ଼ିଶା ଇନଷ୍ଟଲ୍ କରୁଛୁ। କଲାବେଳକୁ ତାପରେ ମୁଁ ଦେଖିଲି ଯେ ସବୁ ଏତେ ଏପଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଝାରସୁଗୁଡ଼ା, ମାନେ ଏତେ ସବୁ ପନିପରିବା ଚାଷ ହେଉଛି, ଡ୍ରିପ୍ ଇରିଗେସନରେ ସବୁ କରୁଛନ୍ତି। ତ ଯେହେତୁ ଆମ ଏରିଆରେ ଜାଣିନଥିଲେ, ମୁଁ କହୁଛି ନା ଆମ ଏରିଆରେ କରିକି ଦେଖେଇଲେ କିଛି ଲୋକ ଇଣ୍ଟରେଷ୍ଟେଡ଼ ହେଇକି କରିବେ ଆଉ।
ଆଚ୍ଛା, ତ ଆପଣ ଶିଖିଲେ ପ୍ରଥମେ, ଯେହେତୁ ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ସେପଟେ ଦେଖିଲେ ଯେ ଜ୍ଞାନ କୌଶଳ ପ୍ରୟୋଗ କରିକି ସେମାନେ ଚାଷ କରୁଛନ୍ତି, ତେଣୁ ଆପଣ ଆରମ୍ଭ କଲେ।
ଆଜ୍ଞା।
ଇଏ ଆପଣଙ୍କର ପ୍ରଥମ ଚାଷ ଭାଇ?
ପ୍ରଥମ ଚାଷ।
କେତେ ଜାଗାରେ ଆପଣଙ୍କର ଏ ଚାଷ ହେଇଛି?
ଏଇଟା ବାଇଗଣ ଟୋଟାଲ 30 ଡିସମିଲ।
କଲମି ବାଇଗଣ ରୋପଣ ସମୟ କେବେ ନା ବର୍ଷ ସାରା ଯେକୌଣସି ସମୟରେ ଲଗେଇ ହେବ?
ନା, ରୋପଣ ସମୟ ଦେଖନ୍ତୁ, ଯେମିତି ଆମକୁ ରେଟ୍ ମିଳିବ ଯେଉଁ ଟାଇମ୍ରେ ଲଗେଇଲେ। ରୋପଣ ସବୁଦିନ ଲଗେଇ ଇଏ ରୋପଣ ହେଇପାରିବ, କିନ୍ତୁ ଆକ୍ଚୁଆଲି ଏଇଟା ଜୁନ୍ ନହେଲେ ଜୁଲାଇରେ ରୋପଣ କଲେ ଏଇଟା ଭଲ ଆଉ।
ଆଚ୍ଛା, ଇଏ କେତେ ଦିନ ଧରି ଫଳ ଦେବ?
ଏଇଟା ଫଳ ମିନିମମ୍ ବର୍ଷେ।
ଆଚ୍ଛା, ଇଏ କେଉଁ ଭେରାଇଟିର ଭାଇ ଇଏ ଆମେ ଦେଖୁଛୁ ଯେଉଁ ବାଇଗଣ?
କଣ୍ଟିନ୍ୟୁ ଫଳ ରହିବ। ଏଇଟା ଭିଏନ୍ଆର୍ 212।
ନା, ଇଏ କେବଳ କଳା ରଙ୍ଗର ଆସେ ନା ଆଉ କୌଣସି ରଙ୍ଗର ଆସେ?
ଏଇଟା ସବୁ ରଙ୍ଗର ଆସିବ। ଆପଣଙ୍କର ଗ୍ରାଫ୍ଟିଂ ଯେତିକି ଯେଉଁ ଭେରାଇଟି କହିଲେ ସେ ଭେରାଇଟି ସେମାନେ ବଣେଇକି ଦେବେ।
ଆଚ୍ଛା, କେଉଁ କେଉଁ କଲର୍ ଆସେ? ଧଳା ତ ଗୋଟେ ଆମେ ଜାଣେ।
ଧଳା ଆସିବ, ବ୍ଲାକ୍ ଆସିବ, ବ୍ଲୁ ଆସିବ।
ଆଉ ଗୋଟେ ଛିଟ କଲର୍ ଥାଏ।
ହଁ, ସବୁ ଆପଣ କହିଦେବେ ଯେ ଏଇ ଭେରାଇଟି ମୋତେ ଗ୍ରାଫ୍ଟିଂ କରିବାର ଅଛି, ସେମାନେ ସେ ଭେରାଇଟି ଗ୍ରାଫ୍ଟିଂ କରିକି ଦେଇଦେବେ।
ଗଛ ଲଗେଇବାର କେତେ ଦିନ ପରେ ଆପଣଙ୍କର ଇଏ ଫଳ ଆସେ?
ଇଏ 45 ଦିନକୁ ଆମର ହାରଭେଷ୍ଟିଂ ହେଇଯାଇଥିଲା, ସେତିକି ଦିନକୁ ହେଇଯିବ 45 ଦିନକୁ।
ଯେତେବେଳେ ପ୍ରଥମ ଫଳ ତୋଳିଥିଲେ, ଗଛର ହାଇଟ୍ କେତେ ଥିଲା ଆଉ କେତେ ଫଳ ତୋଳିଥିଲେ ପ୍ରଥମ ଦିନ?
ହାଇଟ୍ ସେତେବେଳେ ପ୍ରଥମ ସେଇ 1.5 ଫୁଟ 2 ଫୁଟ ଥିଲା। ସେ ଫାଷ୍ଟ ତୋଳା ହେଇଥିଲା ସେ 50-60 କେଜି। ତାପରେ କଣ୍ଟିନ୍ୟୁ ବଢ଼ିଗଲା, କୁଇଣ୍ଟାଲ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ ଏମିତି।
ସମୟ ବଢ଼ିବା ସହ ଫଳ ବଢ଼ିବ।
ଆଜ୍ଞା।
ତ 30 ଡିସମିଲ ଜାଗାରୁ ଆପଣ ସର୍ବାଧିକ କେତେ ଫଳ ନେଇଛନ୍ତି ଗୋଟେ ଦିନରେ ଆଉ ଏବେ କେତେ ବାହାରୁଛି?
ଆଜ୍ଞା। ଆମର ହାଏଷ୍ଟ ପ୍ରଡକ୍ସନ୍ ହେଇଥିଲା ଗୋଟେ ଦିନରେ 15 କୁଇଣ୍ଟାଲ ହେଇଥିଲା ହାଏଷ୍ଟ ସେଇଟା।
30 ଡିସମିଲ ଜାଗାରେ?
30 ଡିସମିଲ ଜାଗାରେ। ଆଉ ନହେଲେ ଏମିତି 4 କୁଇଣ୍ଟାଲ, କେବେ 5 କୁଇଣ୍ଟାଲ, କେବେ 2 କୁଇଣ୍ଟାଲ, କେବେ 1.5 କୁଇଣ୍ଟାଲ। ମାନେ ଏଇଟା କଣ୍ଟିନ୍ୟୁ ତୋଳା ହୁଏ ଆମର। ଯେମିତି ଆଜି 2 ଦିନ ତୋଳା ହେଲେ 2 ଦିନ ବନ୍ଦ ହେଇଯାଏ, ସେମିତି ନାହିଁ, ଆମର କଣ୍ଟିନ୍ୟୁ ତୋଳା ହେଉଛି।
ଦେଖନ୍ତୁ, ଆମ ଓଡ଼ିଶାରେ ତ ଅଧିକାଂଶ ଚାଷୀ ଭାଇ ଅଛନ୍ତି ଯେଉଁମାନେ କି ପାରମ୍ପରିକ ଭିତ୍ତିରେ, ଯେମିତିକି ବାଇଗଣ ମନ୍ଦା କରିବା, ଆଗେ ହେଉଛି ଚାରା ପ୍ରସ୍ତୁତ କରନ୍ତି, ତାପରେ ମନ୍ଦା କରିକି ଲଗେଇ ଦିଅନ୍ତି।
ଆଜ୍ଞା।
ତ ଏଇ ଗ୍ରାଫ୍ଟିଂ ବାଇଗଣକୁ ଯେତେବେଳେ ଆପଣ ଲଗାଉଛନ୍ତି, ତା ପୂର୍ବରୁ କିଛି ପ୍ରସ୍ତୁତ ଅଛି କି ସେ ସ୍ୱତନ୍ତ୍ର ପ୍ରସ୍ତୁତ କରିବା ପାଇଁ ପଡ଼ିବ?
ନିହାତି ଏ ପ୍ରସ୍ତୁତ ଦରକାର, ନହେଲେ ହେବନି ଏ ଗଛ।
କେମିତି କ'ଣ କରନ୍ତି?
ଏଇଟା ଆକ୍ଚୁଆଲି ତାର ଖାସ ଖାସିୟତ ହେଉଛି, ମେନ୍ ହେଲା ଡ୍ରିପ୍ ଆଉ ମଲଚିଂ। ତାର ଗ୍ରାଫ୍ଟିଂ ଯେହେତୁ ତାର ଜଏଣ୍ଟ ରହୁଛି, ତାର ଜଏଣ୍ଟରେ ତା ମାଟି ଆକ୍ଚୁଆଲି ଭିଡ଼ିବା ନ ଦରକାର। ସେଟା ସେଥିପାଇଁ ମଲଚିଂ ଦିଆହେଉଛି। ଆଉ ଡ୍ରିପ୍ଟା ଦିଆହେଉଛି କେବଳ, ଦେଖନ୍ତୁ, ଆମେ ପାଣି ମଡ଼େଇକି ଚାଷ କଲେ ପାଣି ଧୀରେ ଧୀରେ ସେ ପାଣି ଓଭର ହେଇଯାଉଛି, ଆପଣ ଜାଣିପାରିବେନି କେଉଁଟାରେ କମ୍ ହେଉଛି, କେଉଁ ଗଛ ପାଉଛି, କେଉଁ ଗଛ ପାଉନି। ଏଥିରେ ହେଲେ ଠିକ୍ ଲିମିଟ୍ ହିସାବରେ ସେ ପାଇଲା। ଏ ଗଛର ଖାଦ୍ୟ ଟିକେ ବେଶୀ ଦରକାର, ଯେହେତୁ ସେ ସେଥିପାଇଁ ଡ୍ରିପ୍ କରାହେଉଛି। ଆଉ ନହେଲେ ଆପଣଙ୍କର ଯେତେବେଳେ ଗଛରେ ଖାଦ୍ୟ ଦରକାର ହେଉଛି ଆପଣ ଦେଇପାରିବେନି, କିନ୍ତୁ ଡ୍ରିପ୍ଟା ଥିଲେ ଆପଣ ଯେତେବେଳେ ଗଛ ଚାହିଁବ ଯେ ମୋତେ ମୁଁ ଏବେ ଖାଇବା ଦରକାର, ସେତେବେଳେ ଆପଣ ଦେଇପାରିବେ।
ଆପଣଙ୍କର ଗୋଟେ ତ ବୋଧେ ତାଲିକା ଥିବ ଯେ ହେଉଛି ଗଛକୁ ଏଇସବୁ ଖାଦ୍ୟ ଦରକାର, କେତେ ଦିନରେ କ'ଣ କ'ଣ ଦରକାର, ସିଏ ତ ନିଶ୍ଚୟ ଗୋଟେ ଥିବ।
ସେଇଟା ରୁଟିନ୍ ଅଛି।
ରୁଟିନ୍ ଥିବ। ତ ଆଉ ଗୋଟେ କଥା ଶୁଣିବାକୁ ମିଳେ, ଯେତେବେଳେ ଯେକୌଣସି ଗ୍ରାଫ୍ଟିଂ ଗଛ ଲଗାଯାଏ, ଗ୍ରାଫ୍ଟିଂ ତଳକୁ କିଛି ଯେଉଁ ମାନେ ସେଇ ଯେଉଁ ତାର ଏକ୍ଜିଷ୍ଟ ଗଛ ଯେଉଁଟା ମାନେ ପୁରୁଣା ଗଛରୁ ଗ୍ରାଫ୍ଟିଂ ହେଇଥାଏ, ଜଙ୍ଗଲୀ ଗଛ ବି କହୁଛନ୍ତି ତାକୁ, ସିଏ ବାହାରିଯାଏ, ଗଛ ବାହାରିଯାଏ, ତ ତାକୁ ଭାଙ୍ଗିବାକୁ ପଡ଼େ। ଏ କଥା କେତେ ଦିନ ପର୍ଯ୍ୟନ୍ତ ଇଏ ବାହାରିବ?
ଭାଙ୍ଗିବା ପାଇଁ ପଡ଼ିବ। ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଭାଙ୍ଗିବ। ଏବେ ବି ଆମର ବାହାରୁଛି, ସେଇଟା ଭାଙ୍ଗିବା ପାଇଁ ପଡ଼ିବ। ଦେଖି ଏଇ ଦେଖନ୍ତୁ, ଏବେ ତା ଚେର ଯୋଉ ପଟେ ଯାଇଛି, ଚେର ଯୋଉ ପଟେ ଯିବ ସିଏ ସେଇପଟେ ଇଏ ହେବ। ଏଇ ଦେଖନ୍ତୁ, ଏଗୁଡ଼ାକୁ ଭାଙ୍ଗିବାର ଅଛି ଆଉ।
ନହେଲେ ଇଏ ଭାଇ ବଢ଼ିଯିବ ନା?
ନହେଲେ ଇଏ ବଢ଼ିଯିବ।
ଯେହେତୁ ଆପଣଙ୍କର ଗଛ ଲାଗିଥିଲା କହୁଥିଲେ ଜୁନ୍ ଜୁଲାଇରୁ।
ଜୁଲାଇ 16ରେ ଲାଗିଥିଲା ଆଜ୍ଞା।
ଆଚ୍ଛା, ଠିକ୍ 45 ଦିନ ପରେ ଫଳ ଦେବା।
45 ଦିନରେ ଆମର ହାରଭେଷ୍ଟିଂ ହେଇଛି।
ଏବେ ହେଲାଣି ଆପଣଙ୍କର ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ।
ଏଇ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଟୋଟାଲ କେତେ କୁଇଣ୍ଟାଲ ବାଇଗଣ ନେଇ ସାରିଲେଣି?
କେତେ କୁଇଣ୍ଟାଲ ସେଇଟା ତ ଖାତା ଦେଖିଲେ ମୁଁ କହିପାରିବି ଟୋଟାଲ। ତଥାପି ପାର ଗଛରେ ଆମର 60 କେଜି, 70 କେଜି ଏମିତି ଆସିଛି।
30 ଡିସମିଲ ଜାଗାରେ କେତେ ଗଛ ଲାଗିଛି ଆପଣଙ୍କର?
ଆମର 800 ଗଛ ଲାଗିଛି।
30 ଡିସମିଲ ଜାଗାରେ ଆପଣଙ୍କର 800 ଗଛ।
800 ଗଛ।
ତାହେଲେ ଆପଣଙ୍କର ଗୋଟେ ଏକରରେ କେତେ ଗଛ ଲାଗୁଛି ଭାଇ?
ଗୋଟେ ଏକରରେ ଆମର 2000ରୁ 2500। ଏଇଟା ଆମର ପାଖରେ ହେଇଯାଇଛି, ଏବେ 5 ବାଇ 3ରେ କରିଛି। ନହେଲେ ଆକ୍ଚୁଆଲି ଡିଷ୍ଟାନ୍ସ ସେଇ 7 ବାଇ 3 କଲେ ଏଇଟା ଭଲ ହେଉଛି।
7 ବାଇ ମାନେ ଆପଣଙ୍କର ଗଛକୁ ଗଛ କେତେ ଡିଷ୍ଟାନ୍ସ?
ଗଛକୁ ଗଛ 3 ରହିବ, ବେଡ୍ ଟୁ ବେଡ୍ 7 ଫୁଟ ରହିବ।
ଦେଲେ ଗଛ ଭଲ ରହିବ।
ଗଛ ଭଲ ରହିବ, ନହେଲେ ଆମେ ଦେଖନ୍ତୁ ଏବେ ଚାଲିପାରୁନି ଆମେ।
ହଁ, ଆମେ ବି ଦେଖୁଛୁ ଆପଣ ବତା ସବୁ ବାନ୍ଧିକି ଗଛକୁ ମାନେ ସପୋର୍ଟ ଦେଇଛନ୍ତି।
ସପୋର୍ଟ ଦିଆହଉଛି।
କ'ଣ ପାଇଁ ସପୋର୍ଟ ଦେଇଛନ୍ତି ଭାଇ?
ଏଇଟା ଦେଖନ୍ତୁ, ଏତେ ହାଇଟ୍ 7 ଫୁଟ 8 ଫୁଟ ହେଇଛି, ନହେଲେ ଗଛ ଗଡ଼ିଯିବ। ଫଳ କେମିତି ଅଛି ଦେଖନ୍ତୁ, ମିନିମମ୍ ଗୋଟେ ଗଛରେ ଏବେ ବି 10 କିଲୋ 20 କିଲୋ ତୋଳା ହେଉଛି ଆମର।
ଆଚ୍ଛା, ତ ଇଏ ଗଛର ଲଙ୍ଗଜିଭିଟି କେତେ?
ଏଇଟା 2 ବର୍ଷ 3 ବର୍ଷ ରହିଯାଉଛି ଗଛ। ଆକ୍ଚୁଆଲି ୟାର ଦେଖିବାକୁ ଗଲେ ଆମେ ଯେଉଁଟା କରୁଛି ଇଏରେ, ତ ଏଇଟା ସେ ବର୍ଷେ ଆପଣଙ୍କର କଣ୍ଟିନ୍ୟୁ ଫଳଟା ରହିବ।
ଏ ଗଛକୁ ଭାଇ ପ୍ରୁନିଂ କରିବାକୁ ପଡ଼େ କି?
ହଁ, ପ୍ରୁନିଂ କରିବେ। ଯେହେତୁ ଆପଣଙ୍କର ଫଳ ରହୁଛି, ଫଳ ଏବେ ଅଛି ଆମର, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଫଳ ଟିକେ କମିଯିବ କି ଫଳ ବନ୍ଦ ହେଇଗଲା, ଆଉ ଥରେ ପ୍ରୁନିଂ କରିଦେବେ, ସାର ସ୍ପ୍ରେ ଡ୍ରିପ୍ରେ ଛାଡ଼ିଦେଲେ ସେ ଅଟୋମେଟିକଲି ପୁଣି ନୂଆ ଗଛ ହେଇଯିବ।
ପ୍ରୁନିଂଟା କେମିତି କରନ୍ତି? ମାନେ ମୂଳରୁ କାଟିଦେବେ ନା ଡାଳକୁ କେବଳ କାଟିବେ?
ନା, ଖାଲି ଡାଳକୁ କଟା ହେବ।
ଆଚ୍ଛା, ଏଇ ଯେଉଁ ଚାଷ ହେଉଛି, ଏ ଚାଷର ମୁଖ୍ୟ ସାର ଭାଇ କ'ଣ? ଯଦି ଆମେ କହିବା ମୁଖ୍ୟ ସାର, ତାପରେ ତ ଆପଣଙ୍କ ରୁଟିନ୍ ଅନୁସାରେ ବିଭିନ୍ନ କଥା ଥିବ।
ମୁଖ୍ୟ ସାର କହିଲେ ସାର ତ ବହୁତ ପ୍ରକାର ଲାଗୁଛି। ମୁଖ୍ୟ ସାର କହିଲେ ଆପଣଙ୍କର ଏ ଯେଉଁ ସ୍ପେଶାଲ ଡୋଜ୍ ହିସାବରେ ଫାଷ୍ଟ ଦେବେ, ଆପଣଙ୍କର DAP, urea, potash ନିହାତି ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ବାୟୋଭିଟା ଆସୁଛି ଗୋଟେ ଦାନାଟା, ହ୍ୟୁମିକ୍ ଏସିଡ୍ ଆଉ ରିଜେଣ୍ଟ ଅଲ୍ଟ୍ରା ନିହାତି ପକାଇବେ।
ଏଗୁଡ଼ା ସବୁ ଆପଣଙ୍କର ଡ୍ରିପ୍ରେ ହିଁ ଦିଆଯାଏ ନା କ'ଣ?
ଏଇଟା ସ୍ପେଶାଲ ଡୋଜ୍ରେ ଆପଣ ଆଗେ ମଲଚିଂ ଆଗରୁ, ଏଇଟା ବେଡ୍ ହେବା ଆଗରୁ ଦେଇକି, ମଲଚିଂ ଦେଇକି ସେଇଟା ଗଛଟା ଲଗା ହେଉଛି। ତାପରେ ଆପଣଙ୍କର ଚାଲିଲା ଗଛ ଯେତେବେଳେ 3 ଦିନ 4 ଦିନ 5 ଦିନ ହେଲା ପରେ ଆପଣଙ୍କର ହ୍ୟୁମିକ୍ ଏସିଡ୍ 19 19 ଦୁଇଥର ଖଣ୍ଡେ ଡ୍ରିଞ୍ଚିଂ ହେବ। ତାପରେ ଗ୍ରୋଥ୍ ଷ୍ଟେଜ୍କୁ 12 61 19 ଇଏ ମାଗ୍ନେସିୟମ୍ ଇଏ ସବୁ ମିଶିକି ହେବ।
ତ ଆମେ ଦେଖୁଛୁ ଆପଣଙ୍କ ଗଛ ବହୁତ ସୁନ୍ଦର ଅଛି, ପୋକ ଲାଗିନି। ଗଛ ଯେହେତୁ ଜୁନ ଜୁଲାଇରୁ ଲାଗିଲାଣି, ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ଗଛ ଠିକ୍ ଅଛି। ତ ଏଥିରେ ପୋକ ଲାଗେ ନା ପୋକ ଲାଗିବା ପୂର୍ବରୁ ଆପଣଙ୍କୁ ପ୍ରତିକାର କରିବାକୁ ପଡ଼େ?
ପୋକ ଲାଗେ ଆମର ଯେତେବେଳେ ଆମର ଥଣ୍ଡା ଟାଇମ୍ରେ ଟୋଟାଲ ପୋକ ଲାଗେ ନାହିଁ। ଥଣ୍ଡା ଡିସେମ୍ବର ଜାନୁଆରୀ ବେଳକୁ ଆମର ଟୋଟାଲ ମେଡ଼ିସିନ ୟୁଜ୍ ହେଇନଥିଲା। ଏବେ ଯେତେ ଖରା ହେବ ପୋକ ଲାଗିବ, ସେମିତି ପୋକ ଲାଗେନି ବୋଲି ନାହିଁ, ସବୁ ଗଛରେ ପୋକ ଲାଗୁଛି। ତ ପୋକ ଲାଗିଲା ବେଳକୁ ଆପଣ ଇଏ ମେଡ଼ିସିନ ୟୁଜ୍ କରନ୍ତୁ।
ଯଦି ଆମେ ଦେଖିବା ବାଇଗଣ ଯେଉଁ ଗୋଟେ ଏକରରେ କେତେ ଟଙ୍କା ଖର୍ଚ୍ଚ ଆସିବ, ମାନେ ଆପଣଙ୍କର ଲଗେଇବାଠୁ ଆରମ୍ଭ କରି ବଢ଼ିବା ପର୍ଯ୍ୟନ୍ତ, ଆଉ କେତେ ଟଙ୍କା ଲାଭ ଆସିବ?
ଆମ ଟୋଟାଲ ଡ୍ରିପ୍ରୁ କରିକି ଗଛ ଲଗାଇବା ପର୍ଯ୍ୟନ୍ତ 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ।
ଗୋଟେ ଏକରରେ?
ଗୋଟେ ଏକରରେ।
ଆଚ୍ଛା, ଆଉ ଆପଣଙ୍କର ଲାଭ ଯଦି ଦେଖିବା?
ଲାଭ ଦେଖିଲେ ଦେଖନ୍ତୁ, ଯଦି ରେଟ୍ ମିଳିଲା, ଗୋଟେ ଏକରେ ଆପଣଙ୍କର ହାରାହାରି 20 ଲକ୍ଷ ପ୍ଲସ୍ ହେଇଯିବ, 20 30 ପହଞ୍ଚିଯିବ ଯଦି ରେଟ୍ ମିଳିଲା। ଆପଣଙ୍କର 30 ଟଙ୍କା 40 ଟଙ୍କା ଏଭରେଜରେ ମିଳିଲା ରେଟ୍, ହେଲେ ଆପଣଙ୍କ 30-40 ଲକ୍ଷ ଧରିଯିବ। ଆଉ ଯଦି ଆପଣଙ୍କର ଏମିତି 10 ଟଙ୍କା 12 ଟଙ୍କା ରେଟ୍ 5 ଟଙ୍କା ହିସାବରେ ପାଇଲେ, ତେବେ 10 ଲକ୍ଷଟା ନିହାତି ଆଜ୍ଞା।
ଆଉ ଗୋଟେ କଥା ଭାଇ, ଆପଣ କହୁଥିଲେ ସେପ୍ଟେମ୍ବରରୁ ଫଳ ପାଇଲେଣି।
ଆଜ୍ଞା।
ସେପ୍ଟେମ୍ବର ମାସରୁ। ତ ସେପ୍ଟେମ୍ବରରୁ ଆଜି ମାର୍ଚ୍ଚ ହେଲା, ୟା ଭିତରେ କେତେ କେତେ ରେଟ୍ ସବୁ ଦେଖିକି ଆସିଛନ୍ତି ବାଇଗଣ?
ଆମର ହାଏଷ୍ଟ ବିକା ହେଇଥିଲା 100।
ସେତେବେଳେ କେତେ ବାହାରୁଥିଲା?
ସେତେବେଳେ ବାହାରୁଥିଲା ସେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଏମିତି। 100 ବା 100, ତାପରେ 70, 80, କଣ୍ଟିନ୍ୟୁ ଆମର ରହିଥିଲା 40, 50, 40, ତାପରେ 30 କଣ୍ଟିନ୍ୟୁ, ବେଶୀ 30ରେ ବିକା ହେଇଛି ଆମର।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଇଏ ଯେଉଁ ଗୋଟେ ନୂଆ କଥା, ଯେଉଁ ଗ୍ରାଫ୍ଟିଂ ବାଇଗଣ କେମିତି ଚାଷ ହେବ, ତାର ଯତ୍ନ କେମିତି ନିଆଯିବ, ସେ ବାବଦରେ କହିଲେ। ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଲମୀ ବାଇଗଣ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।